ବଚନ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ 2022 ଚୌଦ୍ୱାରରେ ରବିବାର ଦିନ ଉଦ୍ଘାଟନ ହୋଇଯାଇଛି। ଚୌଦ୍ୱାର ଓଟିଏମ୍ ଗ୍ରାଉଣ୍ଡରେ ୟୁଥ୍ ଆସୋସିଏସନର ସହଯୋଗିତାରେ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ 13ଟି ଦଳ ଭାଗ ନେଇଥିବା ବେଳେ 4 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ୟୁଥ୍ ଆସୋସିଏସନର ସାଧାରଣ ସମ୍ପାଦକ ଅଶୋକ ସାହୁ କହିଛନ୍ତି।
ମୋ ନାଁ ଅଶୋକ କୁମାର ସାହୁ, ୟୁଥ୍ ଆସୋସିଏସନର ମୁଁ ସେକ୍ରେଟାରୀ। ବଚନ ଫୁଟବଲ ମେମୋରିଆଲ ବିଷୟରେ କହିବୁ କ'ଣ, ତ ସବୁଠୁ ପୁରାତନ ଫୁଟବଲ ଟୁର୍ନାମେଣ୍ଟ, କଟକ ଜିଲ୍ଲାର ମୁଖ୍ୟ ଫୁଟବଲ ଟୁର୍ନାମେଣ୍ଟ କହିଲେ ବଚନ ମେମୋରିଆଲକୁ ବୁଝାଏ। ଆଉ ଯେହେତୁ ଆମର ଭାଗ୍ୟ ଆଜି ବଚନ ମେମୋରିଆଲ କ୍ଲବ ଆମ ଗ୍ରାଉଣ୍ଡରେ ହେଉଛି, ତେଣୁକରି ଆମେ ସେଥିପାଇଁ ଅଧିକ ଉତ୍ସାହିତ ବି ଅଛୁ। ସବୁ ଟିମ୍ ଯେମିତି ଭଲରେ ଖେଳିକି ଭଲରେ ଯିବ, ସେଇ ବନ୍ଦୋବସ୍ତରେ ଆମେମାନେ ଅଛୁ।
କେତୋଟି ଟିମ୍ ଖେଳୁଛନ୍ତି? କେତେ ଦିନ ପର୍ଯ୍ୟନ୍ତ ଖେଳ ହବ?
13ଟି ଟିମ୍ ଭାଗ ନେଇଛନ୍ତି ଏବଂ ଏହା 13 ଦିନ ଧରି ଚାଲିବ। ଆଜି 4 ତାରିଖ ଆରମ୍ଭ ହେଲା, 16 ତାରିଖ ଏହାର ଶେଷ ଫାଇନାଲ୍ ମ୍ୟାଚ୍ ଅଛି। ସବୁ ନକଆଉଟ୍ ସିଷ୍ଟମରେ ହିଁ ହେବ ଖେଳ। ନକଆଉଟ୍ ସିଷ୍ଟମରେ ଯେଉଁ ଟିମ୍ କଟିବ ସେ ଟିମ୍ କଟିଯିବ, ତାପର ଟିମ୍ ଉପରକୁ ଯିବ। ଏଇଭଳି ଭାବରେ ମ୍ୟାଚ୍ ଚାଲିବ।
ରବିବାର ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା ଏବଂ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଉପସ୍ଥିତ ରହି ଖେଳର ଶୁଭାରମ୍ଭ କରିଥିଲେ।
ତ ଇଏ 2022ର ବଚନ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ କଟକ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ଏବଂ ୟୁଥ୍ ଆସୋସିଏସନ୍ ଅଫ୍ ଚୌଦ୍ୱାର ମିଳିତ ଆନୁକୂଲ୍ୟରେ ଟୁର୍ନାମେଣ୍ଟ ଆଜି ଆରମ୍ଭ ହେଲା। 16 ତାରିଖ ଦିନ ଫାଇନାଲ୍ ହେବ। ତେଣୁକରି ଏଥିରେ 14ଟି ଟିମ୍ ମୋଟ ପାର୍ଟିସିପେଟ୍ କରିଛନ୍ତି। ମୁଁ ଭାବୁଛି ଇଏ ଗୋଟେ ସୁନ୍ଦର ଆରେଞ୍ଜମେଣ୍ଟ। ସେଥି ଭାବରେ ସମସ୍ତ ଶ୍ରେୟ ଏଠିକାର ଯିଏ ଚୌଦ୍ୱାର ୟୁଥ୍ ଆସୋସିଏସନ୍ର ମେନ୍ ଅଛନ୍ତି ଟୁଲୁ ବାବୁ, ଯାହାକୁ ଅଶୋକ ସାହୁକୁ ନାଁ ଦେଇଛନ୍ତି। ଏ ସୁନ୍ଦର ପଡ଼ିଆକୁ ମେଣ୍ଟେନ୍ କରିଛନ୍ତି। ବହୁତ ମୋତେ ମାନେ ଅତୀତରେ ବହୁତ ବଚନ ହେଇଛି ବିଭିନ୍ନ ଜାଗାରେ, କିନ୍ତୁ ଏଇଠି ବହୁତ ସୁନ୍ଦର ଆରେଞ୍ଜମେଣ୍ଟ। ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଏବଂ ଆପଣମାନଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ପ୍ରତ୍ୟେକ ଦିନ ଏ ଖେଳକୁ ପ୍ରଚାର ପ୍ରସାର କରନ୍ତୁ, ଯେମିତି ଅଧିକ ସଂଖ୍ୟାରେ ଲୋକ ଏଠି ଖେଳ ଦେଖିବେ। ଆଜିକାର ଓପନିଂ ମ୍ୟାଚ୍ ଯେଉଁ ଅଛି ଆଠଗଡ଼ ଏବଂ ରାଇଜିଂ ଷ୍ଟୁଡେଣ୍ଟ ମଧ୍ୟରେ, ଅବିକା କିଛି ସମୟ ମଧ୍ୟରେ ଆରମ୍ଭ ହେବ। ତେଣୁକରି ଏ ଶାନ୍ତି ଶୃଙ୍ଖଳାର ସହିତ ଯେମିତି ଚାଲିବ, ଏହା ହିଁ ମୁଁ କାମନା କରେ। ଦେଖନ୍ତୁ, ଏଠି ଯେଉଁ ଟାଇପ୍ର ପଡ଼ିଆ ଦେଖିକି ଯାଇଛନ୍ତି, ଫୁଟବଲ ଆସୋସିଏସନ୍ ମୁଁ ତ ସେକ୍ରେଟାରୀ ଅଛି, ଆମେ ନିଶ୍ଚିତ ଭାବରେ ଏଠି ଏକାଡେମୀ କରିବୁ, ଫୁଟବଲ ଟୁର୍ନାମେଣ୍ଟ କରିବୁ। ସିନିୟର ଯେଉଁ ଓମେନ୍ ଫୁଟବଲ ଆଉ ଇତ୍ୟାଦି ରହିଛି, ତାକୁ ମଧ୍ୟ ଏଠି କରିବାର ଯୋଜନା ରହିଛି, କାରଣ କଟକରୁ ଏଠି ରହିବା ବହୁତ ସୁବିଧା ହେବ। ଏଠି ମଧ୍ୟ ଦେଖିକି ଯାଇଛୁ ଆମେ, ଏଠି ଆଗାମୀ ଦିନରେ ଆହୁରି ଭଲ ଭଲ ଟୁର୍ନାମେଣ୍ଟ ହେବ।
ଉଦ୍ଘାଟନୀ ମ୍ୟାଚ୍ ରାଇଜିଂ ଷ୍ଟୁଡେଣ୍ଟ କ୍ଲବ ଓ ଆଠଗଡ଼ ଆଥଲେଟିକ୍ ଆସୋସିଏସନ ମଧ୍ୟରେ ହୋଇଥିବା ବେଳେ ଟାଇବ୍ରେକର ମାଧ୍ୟମରେ ରାଇଜିଂ ଷ୍ଟୁଡେଣ୍ଟ କ୍ଲବ ବିଜୟ ଲାଭ କରିଥିଲା। ବଚନ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଚୌଦ୍ୱାରରେ ପ୍ରଥମ ଥର ପାଇଁ ଖେଳାଯାଇଥିବାରୁ ଶହ ଶହ ଫୁଟବଲ ପ୍ରେମୀଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ବଚନ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଆଜି ଚୌଦ୍ୱାରରେ କଟକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଏବଂ ତାକୁ ଆୟୋଜନ କରିଛନ୍ତି ବିଶେଷ କରି ୟୁଥ୍ ଆସୋସିଏସନ୍ ଫୁଟବଲ କ୍ଲବ ଚୌଦ୍ୱାର, ଯାହାର ନେତୃତ୍ୱ ନେଉଛନ୍ତି ଅଶୋକ ସାହୁ ଟୁଲୁ ବାବୁ, ଭାରି ଜଣେ ଦକ୍ଷ ଖେଳପ୍ରେମୀ। ତାଙ୍କୁ ଧନ୍ୟବାଦ ଜଣାଉଛି, ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଖେଳ ଜଗତର ପିତାମହ ଭୀଷ୍ମ ଆଶୀର୍ବାଦ ବେହେରା ଆମ ସହିତ ଅଛନ୍ତି, ସେ ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦେଉଛନ୍ତି। ଆଉ ଆଜିଠୁ ଆରମ୍ଭ ହୋଇଛି, 16 ତାରିଖରେ ଉଦଯାପନୀ କରାଯିବ। ଗୋଟେ ସୁନ୍ଦର ଭାବରେ ବିଭିନ୍ନ ଟିମ୍ ଆସି ଆଜି ଫୁଟବଲ ମ୍ୟାଚ୍ଟି ଏଠି ଆରମ୍ଭ କରାଯାଇଛି। ଆଉ ବିଶେଷ କରି ଫୁଟବଲ ଖେଳର ପ୍ରାଚୀନ ଖେଳ, ତାକୁ ସାରା ରାଜ୍ୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି, ଏଠି ମଧ୍ୟ ଆପଣ ଦେଖିବେ ଫୁଟବଲ ଖେଳ ପ୍ରାଚୀନ ଖେଳ ଯେଉଁ ପ୍ରକାର ଭାବରେ ଥିଲା, ଏବେ ମଧ୍ୟ ଦିନକୁ ଦିନ ଫୁଟବଲ ଖେଳ ଚାରିଆଡ଼େ ଫୁଟବଲ ଖେଳାଳି ବାହାରୁଛନ୍ତି, ଭଲ ଖେଳାଳି ବାହାରି ମଧ୍ୟ ରାଜ୍ୟର ସୁନାମ ଅର୍ଜନ କରୁଛନ୍ତି। ତେଣୁ ଏଠି ଚୌଦ୍ୱାରରେ ଗୋଟେ ସୁନ୍ଦର ଆୟୋଜନ କରାଯାଇଛି। ଆହୁରି ବିଭିନ୍ନ ଫୁଟବଲ ଖେଳାଳି ବାହାରନ୍ତୁ, ଖେଳ ପ୍ରତି ଆହୁରି ଆକର୍ଷିତ ହୁଅନ୍ତୁ। ତେଣୁ ଏଠି ଏ ପଡ଼ିଆର କାର୍ଯ୍ୟକ୍ରମ ପାଇଁ ମଧ୍ୟ ଆଜି ଆମର ଗହଣରେ ପ୍ରଧାନ ଶିକ୍ଷୟିତ୍ରୀ ଓଟିଏମ୍ ହାଇସ୍କୁଲ ପଡ଼ିଆ ଏଠି ଉପସ୍ଥିତ ମଧ୍ୟ ଅଛନ୍ତି। ଆଉ ଭାଇସ୍ ଚେୟାରମ୍ୟାନ୍ ଚୌଦ୍ୱାର ମ୍ୟୁନିସିପାଲିଟି, ଆମର ସମସ୍ତ କାଉନସିଲର ମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଅନୁରୋଧ ଅଛି ଏ ପଡ଼ିଆର ଉନ୍ନତିକରଣ ପାଇଁ। ଯେହେତୁ ବିଧାୟକ ସୌଭିକ ବିଶ୍ୱାଳ ଅଛନ୍ତି, ଆଶା କରୁଛି ଏ ପଡ଼ିଆର ଉନ୍ନତି ପାଇଁ ଗୋଟିଏ ହାଇସ୍କୁଲ ନାଁରେ ଖାଲି ବୁଝୁଥିଲି, ନାମରେ ଯଦି ରହିଛି, ନିଶ୍ଚିନ୍ତ ଭାବରେ ବିଧାୟକ ପାଣ୍ଠି ଦ୍ୱାରା ଏଠି ବୋରୱେଲଟେ ପ୍ରାୟ ମାସ ଭିତରେ ତିଆରି କରାଯିବା ପାଇଁ ବିଧାୟକଙ୍କ ପାଣ୍ଠିରୁ କରାଯିବା ପାଇଁ ସମସ୍ତଙ୍କର ଅନୁରୋଧ ଅଛି। ତାହା ମଧ୍ୟ ଚେଷ୍ଟା କରାଯିବ କିଭଳି ଭାବରେ ବିଧାୟକଙ୍କ ପାଣ୍ଠିରେ କରାଯାଇପାରିବ ଏବଂ କମ୍ପାଉଣ୍ଡ ୱାଲ୍ଟି କେମିତି ହେବ ଯେଉଁଟା ରହିଛି ସେଟା ମଧ୍ୟ କରାଯିବ। ଖେଳକୁ ପ୍ରୋତ୍ସାହନ ଆମେ ସବୁ ମଧ୍ୟ ପୂର୍ବତନ ବିଧାୟକ ଭାବରେ ଖେଳକୁ ପ୍ରୋତ୍ସାହନ ଦେଉଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ ଏ ଚୌଦ୍ୱାରରୁ ଏ OTM high school ପଡ଼ିଆରୁ ଭଲ ଖେଳି ଆହୁରି ଆମ ଚୌଦ୍ୱାରର ସୁନାମ, ଚୌଦ୍ୱାର କଟକର ସୁନାମ ରଖିବା ସହିତ ଓଡ଼ିଶାର ମଧ୍ୟ ସୁନାମ ଅର୍ଜନ କରନ୍ତୁ, ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।